ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଖସୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଗତ 24 ଘଣ୍ଟା ମଧ୍ୟରେ 8520 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ଦିନ ଧରି ଆକ୍ରାନ୍ତଙ୍କ ସଂଖ୍ୟା ସ୍ଥିର ରହିଥିଲା, ଆଉ ଏବେ ଏହା କମିବାରେ ଲାଗିଛି। ତଳମୁହାଁ ହୋଇଛି କୋଭିଡ ଗ୍ରାଫ। ତେବେ ଖୋର୍ଦ୍ଧା ଜିଲ୍ଲାରେ ଏବେ ବି ସଂଖ୍ୟା ସବୁଠୁ ଆଗରେ ରହିଛି। ଆଜି ବି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2262 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦ୍ୱିତୀୟ ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏଠି 932 ପଜିଟିଭ୍ ବାହାରିଛନ୍ତି। କଟକରୁ 789, ବାଲେଶ୍ୱରରୁ 346, ଯାଜପୁରରୁ 253, କଳାହାଣ୍ଡିରୁ 226, ବଲାଙ୍ଗୀରରୁ 217, ନୟାଗଡ଼ 216, ନୂଆପଡ଼ା 199, ନବରଙ୍ଗପୁର 192, ରାୟଗଡ଼ା 187, ମୟୂରଭଞ୍ଜ 180, ଜଗତସିଂହପୁରରୁ 165 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,04,660କୁ ବୃଦ୍ଧି ପାଇଛି। ସେହିଭଳି ରାଜ୍ୟରେ ଆଉ 6 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 8520କୁ ବୃଦ୍ଧି ପାଇଛି। ଦେଶରେ ଆଜି ବି 3 ଲକ୍ଷ ଉପରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ ଦିନକରେ 3,33,533 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗତକାଲି ଅପେକ୍ଷା 4171 ଜଣ କମ୍ ସଂକ୍ରମିତ। ଦେଶରେ ଦୈନିକ ପଜିଟିଭିଟି ହାର 17.78% ରହିଛି। ଏହାଛଡ଼ା ଦେଶରେ ଦିନକରେ 525 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, ଯାହାପରେ ମୋଟ ମୃତ୍ୟୁ ସଂଖ୍ୟା 4,89,409କୁ ବୃଦ୍ଧି ପାଇଛି। ଦେଶରେ ଚଳିତ ସପ୍ତାହରେ ଶେଷ ଭାଗରେ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ମାତ୍ରାରେ କମିଛି। Bureau report, Odisha reporter.